ଠାକୁରଙ୍କୁ ଖାଲି ମୁଁ ଏତିକି ଡାକୁଛି କି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ମୁଁ ଭଲରେ ଅଛି ମାନେ କ'ଣ, ଆପଣ ତ ଜାଣିଥିବେ କି ମୋ ଶାଶୁଙ୍କ ଦେହ ବହୁତ ଖରାପ। ସେ କାଲିଠାରୁ ମେଡ଼ିକାଲରେ ଅଛନ୍ତି। ତ ମେଡ଼ିକାଲରେ ଅଛନ୍ତି, ତ ବାପା ଆଉ ମୋ ଦିଅର କାଲି ରାତିରେ ପଳେଇ ଆସିଥିଲେ। ଆମ ଖୁଡ଼ି ଶାଶୁ ଯିଏ, ସେ ମାଆଙ୍କ ପାଖରେ ରହିଥିଲେ। ତ ରାତି 3ଟାରେ ମାଆଙ୍କର ଛାତି ବହୁତ ଜୋରେ ପେନ୍ ହେଲା। ତ ଆମ କାକି ଯିଏ ଫୋନ୍ କଲେ କି ମାଆଙ୍କର ଏମିତି ଛାତି ପୁଣି ପେନ୍ ହେଲା ବୋଲି। ତ ବାପା ଆଉ ମାନେ ମୋ ଦିଅର ସେ 3ଟା ରାତିରୁ ହିଁ ମେଡ଼ିକାଲ ପଳେଇଲେ। ମେଡ଼ିକାଲ ଗଲା ପରେ ସେଇଠି ସବୁ ଡକ୍ଟର ଡାକିକି ଏମିତି ସବୁ ଟେଷ୍ଟ ଫେଷ୍ଟ ପୁଣି ଆହୁରି କଲେ, ମେଡ଼ିସିନ ଦେଲେ ପେନ୍ ଟିକେ କମିବା ପାଇଁ। ତ ମୁଁ ସକାଳୁ ସବୁ ରୋଷେଇ ବି ସାରି ଦେଇଛି। ତ ରୋଷେଇ ସାରି ଦେଇଛି, ଜଳଖିଆ ଉପମା ଆଉ ମଟର ତରକାରୀ କରିଦେଇଛି। କିନ୍ତୁ କେହି ବି ଖାଇନାହାନ୍ତି, କାହାର ବି ମନଟା ବି ଭଲ ନାହିଁ, ତ କେହି ବି ଖାଇନାହାନ୍ତି। ତ ଆମର ଇଆଡ଼େ ବର୍ଷା ବି ହେଉଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରିଛି। ତ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସକାଳେ ମୁଁ ଉପମା କରି ରଖିଛି। ତ ବାପା ଆଉ ମୋ ଦିଅର ଆସିନାହାନ୍ତି, ଆସିକି 11ଟା ବାଜିଲାଣି। ତ ସକାଳ ଜଳଖିଆ ବି ସେ ପର୍ଯ୍ୟନ୍ତ ଖାଇନାହାନ୍ତି। 11ଟା ନୁହଁ, 11:30 ବାଜିଲାଣି, ତ ଖାଇନାହାନ୍ତି। ଉପମା ଆଉ ମଟର ତରକାରୀ କରିକି ରଖିଛି। କେତେବେଳେ ଆସିବେ। ଆଉ ମୋର ବି ସବୁ ରୋଷେଇ ସରିଲାଣି। ଏଇଠି ରୋଷେଇ ଡାଲି ହେଇଛି, ଏଠି ଛୁଇଁ ଆଳୁ ଭାଜିଛି, ଆଉ ଏଠି ଭେଣ୍ଡି ଭଜା, ଆଉ ଏଠି ଭାତଟା ବସେଇଛି। ଆଉ ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଭାତ ବି ଫୁଟିନି। ଆଉ ଏଠି ବଡ଼ି ବି ଭାଜିକି ରଖିଛି, ବଡ଼ି ଚୁରା କରିଦେବି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି ଏବେ। ବାବା, ତମେ କ'ଣ କରୁଛ? ପିସ୍ ଦେଖୁଛ? ଓ ଦେଖ। ତ ଆମର ବି ଇଆଡ଼େ ବର୍ଷା ହେଉଛି। ତ ଦେଖନ୍ତୁ, ବର୍ଷା ଏବେ ଛାଡ଼ି ଯାଇଛି। ବର୍ଷା ହେଇକି ଛାଡ଼ିଗଲାଣି। ତ ମୋର ତ ସବୁ ରୋଷେଇବାସ ସରିଯାଇଥିଲା। ମୋ ପୁଅ ଗାଧେଇ ନଥିଲା, ତାକୁ ଏବେ ଗାଧେଇ ଦେଲି। ତ ଗାଧେଇକି ତାକୁ ଖାଇବାକୁ ବି ଦେଇଦେଇଛି। ତ ସେ ବି ଖାଇସାରିକି ସେ ବି ମୋବାଇଲ ଦେଖୁଛି। ତାର ସ୍କୁଲ ପାଠ ତାର ଥିଲା, ତ କଲା ସ୍କୁଲ ପାଠ ସବୁ। ସ୍କୁଲ ପାଠ କରିସାରିଲା ପରେ ତାକୁ ଗାଧେଇ ଦେଲି। ଗାଧେଇ ସାରିକି ତାକୁ ତା ଟିକେ ଅଣ୍ଡା କରିଦେଲି। ଅଣ୍ଡା ଆଉ ଡାଲି ଲଗେଇ ସେ ଖାଇଦେଲା। ସେ ଆଉ କିଛି ଖାଇବନି, ଭଜା ଖାଇବନି କି କିଛି ବି ଖାଇବନି। ସେ ତାର ଅଣ୍ଡା ଆଉ ଡାଲି ହେଲେ ସେ ଖାଇଦେବ। ତ ମାଆଙ୍କର ତ ଅପରେସନ୍ ହେବ, ହେଲେ ଏଇଠି ଅପରେସନ୍ ହେବନି, କାହିଁକି ନା ଆମେ ତାଙ୍କୁ ଭୁବନେଶ୍ଵର ନେଇଯିବୁ। ଯେହେତୁ ମାନେ ଆମ ରକି ମାନେ ବହୁତ ଡରୁଛନ୍ତି ଏଇଠି କରିବା ପାଇଁ। କାହିଁକିନା ରକି କହିବା କଥା କି ଭୁବନେଶ୍ୱରରେ ଭଲ ଡକ୍ଟର ଅଛନ୍ତି, ତ ସେଥିପାଇଁ କି ଆମେ ଭୁବନେଶ୍ୱରରେ ହିଁ ମାଆଙ୍କ ଅପରେସନ୍ଟା କରିବୁ। ତ ମାଆଙ୍କର ମାନେ ଆଉ ଯେତିକି ବାକି ଥିଲା ଯେଉଁ ଟେଷ୍ଟ ସବୁ, ସେ ଟେଷ୍ଟ ହେଲା ପରେ ସବୁ ବାହାରିଲା କି ମାନେ ତାଙ୍କ ହାର୍ଟରେ 4-5ଟା ଖଣ୍ଡେ ବ୍ଲକେଜ୍ ହେଇଛି ତାଙ୍କର। ଆଉ ଆମ ଘରେ ତ ଏମିତିରେ ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। ମାନେ ସକାଳୁ କେହି ବି କିଛି ବି ଖାଇନାହାନ୍ତି, ଖାଲି ଏପଟ ସେପଟ ଖାଲି ଦୌଡ଼ୁଛନ୍ତି ଖାଲି ମେଡ଼ିକାଲ କଥା। ତ କ'ଣ କରିବେ, ଏୟାର ଟିକେଟ୍ କରୁଛନ୍ତି। ଆଉ ସେପଟ ମାନେ ଭୁବନେଶ୍ୱର କେଉଁ ଡକ୍ଟର ସବୁ ଭଲ ପଚରା ପଚରି କରୁଛନ୍ତି। ତ ଦେଖିବା, ଠାକୁରଙ୍କ ଦୟାରୁ ଭଲରେ ଭଲରେ ସବୁ ହେଇଯାଉ। ମାନେ ତାଙ୍କ ବଡ଼ ପୁଅ ଥିଲେ ମାନେ ଏତିକି ବି ମାନେ ଚିନ୍ତା କରିବାକୁ ପଡ଼ିନଥାନ୍ତା, ସେ ସବୁ ମାନେ ବୁଝି ଦେଇଥାନ୍ତେ। ମାନେ ସବୁ ମେଡ଼ିକାଲ କାମ ଯେତିକ ସେ ହିଁ ସବୁ ବୁଝନ୍ତି। ମାଆଙ୍କର ବାପାଙ୍କର ଯେତିକି ବି ମାନେ ମାଆଙ୍କର ବାପାଙ୍କର ବେଶୀ ହେଉଛି ଆମର ସେ ଡାଇବେଟିସ୍, ବ୍ଲଡ଼ ପ୍ରେସର ତାଙ୍କ ଦୁଇ ଜଣଙ୍କର ଅଛି। ତ ସିଏ ହିଁ ସବୁ ବୁଝନ୍ତି, ସବୁ ମେଡ଼ିକାଲ ଦୌଡ଼ା ଧାପଡ଼ା ସବୁ ହିଁ ସିଏ ହିଁ କରନ୍ତି। ହେଲେ ସିଏ ଚାଲିଗଲା ପରଠାରୁ ମାନେ ବାପା ଆଉ ମୋ ଦିଅର ତ ବାହାରେ ରୁହନ୍ତି, ସେ ଏଇଠି ରୁହନ୍ତିନି। ଏବେ ବାପା ମାନେ ବହୁତ ଟେନସନ୍ରେ ବି ଅଛନ୍ତି, ବହୁତ ଟେନସନ୍ରେ ବାପା ଅଛନ୍ତି, ବହୁତ ମନ ବି ଦୁଃଖ କରୁଛନ୍ତି। ତ କ'ଣ କରିବା ଆଉ, ଆମ ଭାଗ୍ୟରେ ବୋଧେ କ'ଣ ଲେଖା ହେଇଛି ତ ଆମେ ତ ଜାଣିନୁ। ତ ଠାକୁରଙ୍କୁ ଖାଲି ମୁଁ ଏତିକି ଡାକୁଛି କି ଠାକୁର, ମାଆଙ୍କୁ ଜଲ୍ଦି ଭଲ କରିଦିଅ। କେହି ବି ସକାଳୁ କିଛି ବି ଖାଇନାହାନ୍ତି। ଆଉ ବାପା ଯଦି ନ ଖାଇବେ ତ ଟେନସନ୍ରୁ ତ ବ୍ଲଡ଼ ପ୍ରେସର ପୁରା ବଢ଼ିଯିବ। ତ ମୁଁ ଫୋନ୍ କରିଥିଲି, ମୁଁ କହିଲି କିଛି ହେଲେ ଖାଇକି ତ ଯାହାହେଲେ କାମ ଫାମ କର। ତ କିଛି କାହାର ଖାଇବାକୁ ବି ଇଚ୍ଛା ନାହିଁ, ମାନେ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି। ତ ଆମେ ଭୁବନେଶ୍ଵର ତ ସମସ୍ତେ ଯିବୁ, କାହିଁକିନା ଆମ ଘରେ ତ ଏମିତିରେ କେହି ବି ନାହାନ୍ତି। ଯଦି ଆମେ ଭୁବନେଶ୍ଵର ଯିବୁ ତ ମୁଁ ଆପଣଙ୍କୁ ନିହାତି ଦେଖେଇବି ଆମେ କେବେ ଯାଉଛୁ। କେବେ ନୁହଁ, ମାନେ ଆଜିକାଲି ଭିତରେ ହିଁ ଆମେ ଯିବୁ। ଆଜି ତ ଯାଇପାରିବୁନୁ, କାହିଁକିନା ମା ଏପର୍ଯ୍ୟନ୍ତ ମେଡ଼ିକାଲରୁ ଆସିନାହାନ୍ତି। ଆସିଲା ବେଳକୁ ହେଇଯିବ 4ଟା 5ଟା ହେଇଯିବ। ତ ସେ ଆସିବେ ତ କାଲି ଆଡ଼କୁ ଆମେ ସବୁ ମାନେ ସବୁ ରେଡ଼ି ବି, ସବୁ ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ଖାଲି ଯାହା ଆମେ ଖାଲି ଭୁବନେଶ୍ଵର ଗଲେ ସେଇଠି ଯାହା ହେବ ଆଉ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋର ବହୁତ ଛୋଟିଆ ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।